Hello guys, welcome back to our channel. ତ ସାଙ୍ଗମାନେ ଦେଖନ୍ତୁ, ଲୋକମାନଙ୍କର ହିତ ସାଧନ ପାଇଁ ଏବଂ ଆର୍ଥିକ ସମସ୍ୟା ଦୂରୀକରଣ ପାଇଁ କେନ୍ଦ୍ର ସରକାର ବିଭିନ୍ନ ପ୍ରକାର ଯୋଜନା ପ୍ରଣୟନ କରୁଛନ୍ତି, ଯେଉଁଥିରେ କି ମୋଦୀ ସରକାର ଏବେ ଏକ ନ୍ୟୁ ଯୋଜନା ବାହାର କରିଛନ୍ତି, ଯେଉଁଥିରେ କି ଲୋକମାନଙ୍କୁ, ଦେଶର ସମସ୍ତ ଲୋକମାନଙ୍କୁ ଫ୍ରିରେ ଡିଶ୍ ଟିଭି ପ୍ରଦାନ କରିବେ ବୋଲି ନିଷ୍ପତ୍ତି ନେଇଛନ୍ତି। ଏହି ଯୋଜନାରେ ଯେଉଁମାନଙ୍କର ପାନ୍ କାର୍ଡ଼ ସହିତ ରାସନ କାର୍ଡ଼ ଥିବ, ସେମାନଙ୍କୁ ମୋଦୀ ସରକାର ତାଙ୍କ ଆକାଉଣ୍ଟକୁ ଡିଶ୍ ଟିଭି ବାବଦରେ ଟଙ୍କା ପ୍ରଦାନ କରିବେ ବୋଲି ସୂଚନା ମିଳୁଛି। ତ ଏହି ବିଷୟରେ ଆଜି ଭିଡ଼ିଓରେ ସମ୍ପୂର୍ଣ୍ଣ ଜାଣିବା, କ'ଣ ରହିଛି ଏ ଯୋଜନା, କେବେ ଆପ୍ଲାଏ ଡେଟ୍ ରହୁଛି, କେବେ ଆପ୍ଲାଏ କରିପାରିବେ, କିପରି ଆପ୍ଲାଏ କରିବେ। ତ ଏ ବିଷୟରେ ଆଜି ସମ୍ପୂର୍ଣ୍ଣ ଜାଣିବା। ଭିଡ଼ିଓ ଟିକେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ସବୁକିଛି ଜାଣିପାରିବେ। ତ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇ ରୁହନ୍ତୁ। ଯେତେବେଳେ ଛୋଟ ବଡ଼ ଅପଡ଼େଟ୍ ଆସିବ, ଆମେ ତୁରନ୍ତ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ପହଞ୍ଚାଇ ଦେବୁ। ତ ସାଙ୍ଗମାନେ, ଭିଡ଼ିଓ ଟିକେ ଷ୍ଟାର୍ଟ କରିବା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ, ଯାହାଦ୍ୱାରା ଏଇଭଳି ରିଲେଟେଡ଼୍ ଭିଡ଼ିଓ ଆପଣମାନଙ୍କ ପାଖକୁ ସର୍ବପ୍ରଥମେ ପହଞ୍ଚି ପାରିବ। ତ ଚାଲନ୍ତୁ, ବିନା କୌଣସି ଡେରି କରି ଭିଡ଼ିଓ ଟିକେ ଷ୍ଟାର୍ଟ କରିନେବା। ତ ସାଙ୍ଗମାନେ ଦେଖନ୍ତୁ, ମୋଦୀ ସରକାର ସରକାରୀ ଗୃହ ଯୋଜନା, ଅସହାୟ ଲୋକଙ୍କ ପାଇଁ ମାଗଣା ରାସନ ଯୋଜନା ଆରମ୍ଭ କରିଛନ୍ତି। ବର୍ତ୍ତମାନ ସରକାର ଆପଣଙ୍କୁ ମାଗଣା ଟିଭି ଦେଖିବାର ସୁଯୋଗ ମଧ୍ୟ ଦେଉଛନ୍ତି। ଏଥିପାଇଁ କେନ୍ଦ୍ର ସରକାର 2539 କୋଟି ଟଙ୍କା ଖର୍ଚ୍ଚ କରିବାକୁ ଲକ୍ଷ୍ୟ ରଖିଛନ୍ତି। ଏହା ଅଧୀନରେ ଆପଣଙ୍କୁ ସରକାର ମାଗଣା ଡିଶ୍ ଟିଭି ପ୍ରଦାନ କରିବେ, ଯାହାର ସାହାଯ୍ୟରେ ଆପଣ କୌଣସି ଟଙ୍କା ଖର୍ଚ୍ଚ ନକରି ଟିଭି ଦେଖିବା ଏବଂ ମନୋରଞ୍ଜନ ପାଇବାକୁ ସକ୍ଷମ ହେବ। ଦୂରଦର୍ଶନ ଓ ଅଲ୍ ଇଣ୍ଡିଆ ରେଡ଼ିଓ ଅବସ୍ଥା ସୁଧାରିବା ପାଇଁ କେନ୍ଦ୍ର ସରକାର ଏକ ନୂତନ ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନା ଅଧୀନରେ ସରକାର 2539 କୋଟି ଟଙ୍କା ଖର୍ଚ୍ଚ କରି ବ୍ରଡ଼କାଷ୍ଟ ଓ ରେଡ଼ିଓର ଭିତ୍ତିଭୂମି ଅଧିକରଣ କରିବାକୁ ଚାହୁଁଛନ୍ତି ଓ ଏହାକୁ ବିସ୍ତାର କରିବାକୁ ଚାହୁଁଛନ୍ତି। ବ୍ରଡ଼କାଷ୍ଟିଂ ଭିତ୍ତିଭୂମି ଓ ନେଟୱାର୍କ ବିକାଶ ଏବଂ ନେଟୱାର୍କ ବିକାଶକୁ କେନ୍ଦ୍ର କ୍ୟାବିନେଟ୍ ଅନୁମୋଦନ କରିଛି। ଏହାର ସାହାଯ୍ୟରେ କେବଳ ସଠିକ୍ ଖବର ଓ ସଠିକ୍ ମନୋରଞ୍ଜନ ଲୋକମାନଙ୍କ ନିକଟରେ ପହଞ୍ଚିଯିବ ନାହିଁ, ବରଂ ଡିଡି ଏବଂ ଏଆଇଆର ଅବସ୍ଥା ମଧ୍ୟ ସୁଦୃଢ଼ ହେବ। 2025-26 ବର୍ଷ ପର୍ଯ୍ୟନ୍ତ ସରକାର ଏହି ଯୋଜନା ରିଲିଜ୍ କରିଛନ୍ତି। ଏହି ଯୋଜନା ସାହାଯ୍ୟରେ ଡିଡି ଏବଂ ଅଲ୍ ଇଣ୍ଡିଆ ରେଡ଼ିଓର ସୁଧାର କରାଯିବ। ଆଡ଼ଭାନ୍ସ ଟେକ୍ନୋଲୋଜି, ଆଡ଼ଭାନ୍ସ ଏବଂ ଆଧୁନିକ ଷ୍ଟୁଡ଼ିଓ ନିର୍ମାଣ ହେବ। ଡିଡିରେ ଦେଖାଯାଇଥିବା ଆଶାର କ୍ୱାଲିଟିର ଭଲ ହେବ, ପ୍ରସାରଣ ଉନ୍ନତି ହେବ। କେବଳ ଏତିକି ନୁହେଁ, ସରକାର ଏହି ଯୋଜନା ଅନ୍ତର୍ଗତ 8 ଲକ୍ଷ ଘରେ ମାଗଣା ଡିଶ୍ ଟିଭି ସ୍ଥାପନ କରିବେ। ଦେଶର ସୁଦୂର ସୀମା ଓ ଆଦିବାସୀ ନକ୍ସଲାଇଟ୍ ଅଞ୍ଚଳରେ ମାଗଣା ଡିଶ୍ ଟିଭି ସ୍ଥାପନ କରାଯିବ। ସିଧାସଳଖ ଘରକୁ ଯଥା ଡିଟିଏଚ୍ ଏହି କ୍ଷେତ୍ରରେ ବିସ୍ତାର ହେବ। ଏହି ସ୍କିମ୍ ସାହାଯ୍ୟରେ ରେଡ଼ିଓ ଏବଂ ଡିଡି ଚ୍ୟାନେଲ ଗୁଡ଼ିକର ଶବ୍ଦ ଜନସଂଖ୍ୟାର 80%ରୁ ଅଧିକର ପହଞ୍ଚିପାରିବ ସକ୍ଷମ ହେବ। ବର୍ତ୍ତମାନ 28ଟି ଆଞ୍ଚଳିକ ଚ୍ୟାନେଲ ସହିତ 36ଟି ଟିଭି ଚ୍ୟାନେଲ ଡିଟିଏଚ୍ରେ ପ୍ରସାରିତ ହେଉଛି। ଏହି ଯୋଜନା ଅଧୀନରେ ଆପଣ ଏହି ଚ୍ୟାନେଲ ଗୁଡ଼ିକୁ ମାଗଣାରେ ଦେଖିପାରିବେ। ତ ଏହି ଯୋଜନାର ଯୋଗ୍ୟତା, କେଉଁମାନେ ଆପ୍ଲାଏ କରିପାରିବେ? ତ ମାଗଣା ଡିଶ୍ ଟିଭି ଯୋଜନା ପାଇଁ ଆବେଦନକାରୀ ନିଶ୍ଚିତ ଭାବରେ ଭାରତର ମୂଳ ବାସିନ୍ଦା ହେବା ଆବଶ୍ୟକ। ତ ସାଙ୍ଗମାନେ ଦେଖି ରଖନ୍ତୁ, ଆପଣ ଭାରତର ମୂଳ ନାଗରିକ ହେବା ଆବଶ୍ୟକ। ଦେଶର ସମସ୍ତ ନାଗରିକ ଏହି ଯୋଜନା ଲାଭ ପାଇପାରିବେ। ମାଗଣା ଡିଶ୍ ଟିଭି ଯୋଜନା ପାଇଁ ଆବେଦନକାରୀକୁ କୌଣସି ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ। ତ ସାଙ୍ଗମାନେ, ଆଉ ଏକ ବଢ଼ିଆ ଖବର କି ଏ ଯୋଜନାକୁ ଆପ୍ଲାଏ କରିବାକୁ ହେଲେ କୌଣସି ଟଙ୍କା ଦେୟ ଦେବାକୁ ପଡ଼ିବ ନାହିଁ ସରକାରଙ୍କୁ। ମାଗଣା ଡିଶ୍ ଟିଭି ଯୋଜନାର ଲାଭ 2026 ପର୍ଯ୍ୟନ୍ତ ଉପଲବ୍ଧ ହେବ। ତ ସାଙ୍ଗମାନେ ଦେଖି ରଖନ୍ତୁ, 2026 ପର୍ଯ୍ୟନ୍ତ ଏ ଯୋଜନା ତ ରହିବ। ତ ଏହା ପୂର୍ବରୁ ଆପଣମାନେ ଏ ଯୋଜନାକୁ ଆପ୍ଲାଏ କରିଦେବାଟା ଠିକ୍ ହେବ। ଆବଶ୍ୟକ ଡକ୍ୟୁମେଣ୍ଟ କ'ଣ ଦରକାର ଏ ଯୋଜନା ପାଇଁ, ତ ଶୁଣି ରଖନ୍ତୁ ସାଙ୍ଗମାନେ। ପାନ୍ କାର୍ଡ଼, ନିଜର ପାନ୍ କାର୍ଡ଼, ଆଧାର କାର୍ଡ଼, ଭୋଟର ପରିଚୟ ପତ୍ର, ଠିକଣା ପ୍ରମାଣ, ପାସପୋର୍ଟ ଆକାର ଫଟୋ ଗୋଟେ, ରାସନ କାର୍ଡ଼ ଏବଂ ମୋବାଇଲ ନମ୍ବର, ନିଜର ମୋବାଇଲ ନମ୍ବର। ଆମେ ଆପଣଙ୍କୁ ସମ୍ପୂର୍ଣ୍ଣ ବିବରଣୀ ନେକ୍ସଟ ଭିଡ଼ିଓରେ ଦେଇଦେବୁ, କିପରି ଆପ୍ଲାଏ କରିବେ ଏହି ଯୋଜନା। ତ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇ ରୁହନ୍ତୁ। ଯେତେବେଳେ ଛୋଟ ବଡ଼ ଅପଡ଼େଟ୍ ଆସିବ, ଆମେ ତୁରନ୍ତ ଆପଣମାନଙ୍କ ପାଖକୁ ଭିଡ଼ିଓ ମାଧ୍ୟମରେ ପହଞ୍ଚାଇ ଦେବୁ। ତ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇ ରୁହନ୍ତୁ। ତ ସାଙ୍ଗମାନେ, ଆପଣଙ୍କୁ ଯଦି ଆମ ଭିଡ଼ିଓ ଯଦି ପସନ୍ଦ ଆସିଥିବ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଲାଇକ୍, ସେୟାର, କମେଣ୍ଟ କରିନେବେ। ତ ରହୁଛି, ଜୟ ଜଗନ୍ନାଥ।